ପୁଣି କଂଗ୍ରେସ ତାର ଗଡ଼ ସୁଦୃଢ କରୁଥିବା କୁହାଗଲାଣି। କୁଆଡ଼େ ଆଗାମୀ ନିର୍ବାଚନରେ କୋରାପୁଟ ତଥା ରାଜ୍ୟ କଂଗ୍ରେସକୁ ମଜବୁତ କରିବାକୁ ଦଳର ଦୁଇ କଟ୍ଟର ବିରୋଧୀ ମିଶାଇଛନ୍ତି ହାତ। ଏପରି ଚର୍ଚ୍ଚା ଆରମ୍ଭ ହୋଇଛି ବୋରିଗୁମାରେ ଆୟୋଜିତ କୋରାପୁଟ ପରବ ପର୍ବ କାର୍ଯ୍ୟକ୍ରମ ପରଠାରୁ। ଶୁକ୍ରବାର କୋରାପୁଟ ପରବ ମଞ୍ଚରେ କାଳେ ଦେଖିବାକୁ ମିଳିଥିଲା ଶତାବ୍ଦୀର ବିରଳତମ ଦୃଶ୍ୟ। ମଞ୍ଚରେ ଥିଲେ ଜୟପୁର ବିଧାୟକ ତଥା କଂଗ୍ରେସର ଟାଣୁଆ ନେତା ତାରା ବାହିନୀପତି ବା ଭାଲୁ ଭାଇ ଓ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ମଞ୍ଚ ଉପରେ ଉଭୟ ପରସ୍ପରକୁ ବାହୁବନ୍ଧନରେ ଆବଦ୍ଧ କରିଥିଲେ, ଫଟୋ ପୋଜ ଦେଲେ, ତାପରେ ପାଦ ସହ ପାଦ ମିଶାଇ ନାଚିଲେ, ଯାହାକୁ ନେଇ ରାଜ୍ୟବ୍ୟାପୀ ଆଲୋଚନା। ଆଗରୁ ଜଣଙ୍କ ଛାଇ ପଡ଼ିଲେ କାଳେ ଅନ୍ୟ ଜଣଙ୍କର ନାହିଁ ଡେଉଁଥିଲା ବୋଲି ଚର୍ଚ୍ଚା ହେଉଥିଲା। ସେଥିପାଇଁ ଯେଉଁଠି ବାହିନୀପତି ଥାଆନ୍ତି ସେଠି ଉଲାକାଙ୍କ ଦେଖିବାକୁ ମିଳେନି, ଯେଉଁଠି ଉଲାକା ଉପସ୍ଥିତ ଆଖପାଖରେ ବାହିନୀପତି ବି ନଥାନ୍ତି। ଗୋଟିଏ ଦଳ ଗୋଟିଏ ଜିଲ୍ଲାର ଦୁଇ ବରିଷ୍ଠଙ୍କ ଏତାଦୃଶ ବୈରୀ ଭାବକୁ ନେଇ କୁହାଯାଉଥିଲା ଯେ ଜିଲ୍ଲା ସଭାପତି ପଦକୁ ନେଇ ଉଭୟ ପରସ୍ପର ବିରୋଧୀ। ଏହି ଆସନରେ ଭାଲୁଭାଇଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ ସପ୍ତଗିରି ନିଜ ସମର୍ଥକଙ୍କୁ ମତେଇ ଶିଖେଇ ହଟାଇବା ସହ ନିଜର ସମର୍ଥକ ଦୁର୍ଗାଶଙ୍କର ସାହୁଙ୍କୁ ବସାଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଶତ୍ରୁତା ଦେଖାଦେଇଥିଲା ବୋଲି କୁହାଯାଉଥିଲା। ଏମିତିକି ଉଭୟ ଦିଲ୍ଲୀ ଦରବାରରେ ପରସ୍ପର ବିରୋଧରେ ଫେରାଦ ହୋଇଥିଲେ। ତା ପରଠୁ ଉଭୟ ପାଲଟିଗଲେ ପରସ୍ପର ବିରୋଧୀ ବୋଲି ଶୁଣିବାକୁ ମିଳୁଥିଲା। ଏ ଦୁଇ ଗୋଷ୍ଠୀଙ୍କ ପରସ୍ପର ବିରୋଧୀ ମନୋଭାବ କୋରାପୁଟ କଂଗ୍ରେସକୁ କାଳେ ଦୁଇ ଫାଳ କରିଦେଇଥିଲା। ଦୁଇ ଗୋଷ୍ଠୀ ପରସ୍ପରର ଗୋଡ଼ ଟାଣିବାକୁ ନେଇ ରାଜନୈତିକ ବିଶେଷଜ୍ଞ ଚିନ୍ତା ପ୍ରକଟ କରିଥିଲେ। ଏହାର ପ୍ରଭାବ ଆସନ୍ତା ନିର୍ବାଚନରେ କଂଗ୍ରେସ ଦଳ ଭୋଗିବ ବୋଲି ଚର୍ଚ୍ଚା ହେଉଥିଲା। ଅନ୍ୟ ବରିଷ୍ଠମାନେ ଉଭୟଙ୍କ କଳହକୁ ନେଇ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ। ହେଲେ ସବୁ ଆଶଙ୍କାକୁ ଭୁଲ ପ୍ରମାଣିତ କରିଦେଲେ ଦୁଇ ନେତା। ଦଳର ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ମନୋମାଳିନ୍ୟକୁ ପଛରେ ପକାଇ ତାରା ଓ ସପ୍ତଗିରି ଏକ ମନ ହୋଇଥିବା କୁହାଯାଉଛି। ସେଥିପାଇଁ ପରବ ମଞ୍ଚ ଉପରେ ସର୍ବସମ୍ମୁଖରେ ପରସ୍ପରକୁ ଆଲିଙ୍ଗନ କରିଥିଲେ ଉଭୟ। ସତେକି ଦୀର୍ଘ ବର୍ଷ ପୂର୍ବେ କୁମ୍ଭ ମେଳାରେ ଦୁଇ ବନ୍ଧୁଙ୍କ ହୋଇଥିଲା ବିଚ୍ଛେଦ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଆହୁରି ପର୍ଯ୍ୟାୟକ୍ରମେ ଆୟୋଜିତ ହୋଇଥିବା ପିଲାଙ୍କ ନୃତ୍ୟ କାର୍ଯ୍ୟକ୍ରମରେ ମଧ୍ୟ ମନ ଭରି ନାଚିଥିଲେ ଉଭୟ। ତେବେ ଯିଏ ଯାହା କହୁ, ଦୁଇ ନେତାଙ୍କୁ ଗୋଟିଏ ମଞ୍ଚରେ ଏକାଠି ଦେଖି କଂଗ୍ରେସ ଶିବିରରେ ଆଶାର ସଞ୍ଚାର ହୋଇଛି। ଉଭୟ କୋରାପୁଟରେ କଂଗ୍ରେସକୁ ପୁଣି ପାୱାରକୁ ଆଣିବେ ବୋଲି ହେଲାଣି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।